ଆହୁରି ବଡ଼ ହେବ ଭୁବନେଶ୍ୱର। ଟିପି ସ୍କିମ୍ ପାଇଁ ହେବ ସ୍ୱତନ୍ତ୍ର ବିଭାଗ। ଟାଉନ୍ ପ୍ଲାନିଂ ପାଇଁ ହେବ ସ୍ୱତନ୍ତ୍ର ଅଫିସ୍। କଟକ, ବ୍ରହ୍ମପୁର, ରାଉରକେଲା ପାଇଁ ହେବ ସ୍ୱତନ୍ତ୍ର ପ୍ଲାନ୍। ସହର ବଢ଼ାଇବେ ସରକାର। ଟାଉନ୍ ପ୍ଲାନିଂ ସ୍କିମ୍ ଜରିଆରେ ସହରକୁ ବଢ଼ାଇବାକୁ ସରକାର ନେଇଛନ୍ତି ନିଷ୍ପତ୍ତି। ଟିପି ସ୍କିମ୍ ପାଇଁ ସ୍ୱତନ୍ତ୍ର ବିଭାଗ କରି ଦିଆଯିବ ଦାୟିତ୍ୱ। ଟାଇମ୍ ପିରିୟଡ଼ ବି ଫିକ୍ସ ହେବ। ସେହିପରି ପ୍ଲାନିଂ ପାଇଁ ସ୍ୱତନ୍ତ୍ର ଅଫିସ୍ ମଧ୍ୟ ଖୋଲାଯିବ। ସହରାଞ୍ଚଳରେ କୌଣସି ଅନପ୍ଲାନ୍ କାମ ହେବ ନାହିଁ। ଏନେଇ ସୂଚନା ଦେଇଛନ୍ତି ଖୋଦ୍ ନଗର ଉନ୍ନୟନ ମନ୍ତ୍ରୀ।
ଆଗାମୀ 20 ବର୍ଷର ଆଗାମୀ ଭବିଷ୍ୟତକୁ ନ ଦେଖିବା, ଆମେ ଆଜି ଯେଉଁ ଅବସ୍ଥା ଦେଖୁଛୁ ଆଠୁ ସାଂଘାତିକ ଅବସ୍ଥା ଆମକୁ ଭୋଗ କରିବାକୁ ପଡ଼ିବ। ତେଣୁ ଆମେ ଟିପି ସ୍କିମ୍ରେ ବର୍ତ୍ତମାନ ଅଧିକରୁ ଅଧିକ ସହରକୁ ବଢ଼ାଇବା ପାଇଁ ଆମେ ଚାହୁଁଛୁ। ମୁଁ ଆହ୍ୱାନ ମଧ୍ୟ କରୁଛି, ଜନସାଧାରଣ ମଧ୍ୟ ଟିପି ସ୍କିମ୍କୁ ପସନ୍ଦ କରୁଛନ୍ତି, କାରଣ 100% ଜାଗା ଭିତରେ ଯଦି ଆମେ 60% ଜାଗାକୁ ଡେଭଲପ୍ କରିଦେଲୁ ଏବଂ 40% ଜାଗା ଉପରେ ରୋଡ଼, ଡ୍ରେନ୍, ସ୍ୱରେଜ୍ ଏମିତି ଇଲେକ୍ଟ୍ରିସିଟି କରିକି ତାକୁ ଦେଲୁ, ତାହେଲେ ତାଙ୍କର ଭ୍ୟାଲୁଏସନ୍ ମଧ୍ୟ ବହୁତ ବଢ଼ିଯାଉଛି। 3 ଗୁଣା 4 ଗୁଣା ଭ୍ୟାଲୁଏସନ୍ ବଢ଼ୁଛି।
ଅନ୍ୟପଟେ କଟକ, ବ୍ରହ୍ମପୁର, ରାଉରକେଲାରେ ଅନେକ ଟିପି ସ୍କିମ୍ କରିବାକୁ ମଧ୍ୟ କରାଯାଉଛି ଯୋଜନା। ଭୁବନେଶ୍ୱର ହେଉଛି ଏକ ପ୍ଲାନେଟ୍ ସିଟି, ତେଣୁ ଏଠି କୌଣସି ଅନପ୍ଲାନ୍ କାମ କରାଯିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ନୀତି ନିୟମ ଭିତରେ ସହରରେ କଳେବର ବୃଦ୍ଧି ପାଇଁ ଯୋଜନା କରାଯାଉଛି। ଅଧିକରୁ ଅଧିକ ଟାଉନ୍ ପ୍ଲାନିଂ ସ୍କିମ୍ ଉପରେ ଦିଆଯାଉଛି ଗୁରୁତ୍ୱ।
ଆଗେ କର୍ପୋରେସନ୍ ଗୁଡ଼ିଏ, ଏବେ ଭୁବନେଶ୍ୱରରେ ମୁଁ ବିଡ଼ିଏକୁ କହିଛି, ଆମେ ଯଥାଶୀଘ୍ର ଆହୁରି ବହୁତ ଟିପି ସ୍କିମ୍କୁ କରିବାକୁ ଆମେ ଯାଉଛୁ। କଟକରେ ମଧ୍ୟ କରିବୁ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ଏଇ ଯେଉଁ ସିଟି ଗୁଡ଼ା ଆମର ଅଛି, କର୍ପୋରେସନ୍ ଗୁଡ଼ା ଅଛି, ସେ କର୍ପୋରେସନ୍ ଗୁଡ଼ାରେ ଆମେ ତୁରନ୍ତ ତାକୁ ଟିପି ସ୍କିମ୍କୁ ଅଧିକରୁ ଅଧିକ ଲାଗୁ କରିବାକୁ ଯାଉଛୁ। ଆ ଦ୍ୱାରା ପ୍ଲାନିଂ ୱେରେ ସହର ବଢ଼ିବ।
ତେବେ କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ସମସ୍ତ ସହରାଞ୍ଚଳରେ ଟାଉନ୍ ପ୍ଲାନିଂ ସ୍କିମ୍ କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ଏଥିପାଇଁ ଅଧିକ ଟାଉନ୍ ପ୍ଲାନିଂ କାର୍ଯ୍ୟାଳୟ ଓ ମାନବ ସମ୍ବଳ ରଖାଯିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।